ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ASO class ଡିସ୍କସନ୍କୁ ସ୍ୱାଗତ। ତ ଆଜି ଆମେ ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ ଉପରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ରେ ଅତି କମ୍ରେ 5 ମାର୍କ ଆସିବ। ତ ସିରିୟସଲି ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ତ ଆଜି ଆମେ ଫଣ୍ଡାମେଣ୍ଟାଲ ଉପରେ ଆଲୋଚନା କରିବା, ନମ୍ବର ସିଷ୍ଟମ୍ର ଫଣ୍ଡାମେଣ୍ଟାଲ ଜିନିଷ ଉପରେ ଡିସ୍କସନ୍ କରିବା। ପ୍ଲେସ୍ ଭ୍ୟାଲୁ କ'ଣ, ଫେସ୍ ଭ୍ୟାଲୁ କ'ଣ, ତା ସହିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ରେ ନିହାତି ଭାବେ ଆସିବ। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, find the place value and face value of 4 in 4357। ତ 4357ରେ ଏଇ 4ର ପ୍ଲେସ୍ ଭ୍ୟାଲୁଟା କେତେ? ତ ଦେଖନ୍ତୁ, ପ୍ଲେସ୍ ଭ୍ୟାଲୁ ମାନେ କହିଲେ ସେ କେଉଁ ପ୍ଲେସ୍ରେ ଅଛି। ତ ଏଇଟା ଏକକ, ଦଶକ, ଶତକ, ଏଇଟା ହଜାର। ତ 4000 ହେଇଯିବ ଏହାର ପ୍ଲେସ୍ ଭ୍ୟାଲୁଟା। ଏବଂ ଫେସ୍ ଭ୍ୟାଲୁ କହିଲେ ତାର ଆକ୍ଚୁଆଲ୍ ଭ୍ୟାଲୁ କେତେ, ଚେୟାରର ଭ୍ୟାଲୁଟା କେତେ, ଚେୟାର। ପ୍ଲେସ୍ ଭ୍ୟାଲୁ କହିଲେ କେଉଁ ସ୍ଥାନରେ ଅଛି। ଯଦି ଦଶକ ସ୍ଥାନରେ ଅଛି 10 ହେବ, ମାନେ 5ର ଯଦି କୁହାଯିବ 5ର ପ୍ଲେସ୍ ଭ୍ୟାଲୁ କେତେ, ଏଇଟା ଦଶକ ସ୍ଥାନରେ ଅଛି, ମାନେ 5ରେ 10 ଗୁଣ କରିଦେବା 50। 3ର ପ୍ଲେସ୍ ଭ୍ୟାଲୁ କହିଲେ 3 କେତେ ନମ୍ବର ସ୍ଥାନରେ ଅଛି, ଶତକ ସ୍ଥାନରେ ଅଛି, 3ରେ 100 ଗୁଣ କରିଦେବା ତ 300। ତ ଏଇଟା ହେଲା ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ ଏଇଟା। ତ ଏବେ ଆମେ ଦେଖିବା ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, sum of first n natural number। ଏହା ଫର୍ମୁଲା ମୁଁ କହିଦେଉଛି, ମାନେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି, ମାନେ 1 + 2 + 3 ଏମିତି ଯଦି ଆପଣ ଏନ୍ ପର୍ଯ୍ୟନ୍ତ ଯିବେ ତାହେଲେ ତାର ସମଷ୍ଟିଟା କେତେ ହୁଏ। ଫର୍ମୁଲା ହେଲା n into n plus 1 by 2। ଏଇ ଫର୍ମୁଲା ପକେଇକି ଆମେ ନ୍ୟାଚୁରାଲ୍ ନମ୍ବରର ଏନ୍ ପର୍ଯ୍ୟନ୍ତ ବାହାର କରିପାରିବା। ଯଦି ଆପଣଙ୍କୁ 1ରୁ 15 ପର୍ଯ୍ୟନ୍ତ କେତେ ଯୋଗଫଳ ଯଦି କହିଲା, 15 ପର୍ଯ୍ୟନ୍ତ ଯଦି କେତେ ଯୋଗଫଳ କହୁଛି, ତାହେଲେ ଆମର ଫର୍ମୁଲା କ'ଣ, n into n plus 1, ମାନେ 15 ଇଣ୍ଟୁ 15 ପ୍ଲସ୍ 1, ତ କେତେ 16 ଡିଭାଇଡ଼େଡ଼ ବାଇ 2। ତ ଏଇଟା 2ରେ କାଟିଦେବା, 2 ଅଷ୍ଟା 16, 15 ଅଷ୍ଟା ଆପଣଙ୍କର 120, ତ 120 ହେବ ଆନ୍ସାର୍। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରିବା। Find the sum of the first 15 multiples of 8। ତ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଆସିବନି, ଇନଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। Find the sum of the first 15 multiple of 8, ମାନେ 8ର ପ୍ରଥମ 15ଟି ଗୁଣିତକର ସମଷ୍ଟି କେତେ। ତ ଯେମିତିକି 8 ହେଲା, 16 ହେଲା, 24, ଏମିତି କେତେଟା ଲେଖିବାକୁ ପଡ଼ିବ, 15ଟା। 15 ଅଷ୍ଟା କେତେ, 120 ପର୍ଯ୍ୟନ୍ତ ଆପଣଙ୍କୁ ଦିଆହେଇଛି। ତ ଏଠି ଆମେ କ'ଣ କରିବା, 1 2 3 4 ତ ନାହିଁ, ସିରିଏଲି ଯଦି ଥିଲେ ସେ n into n plus formula ପକାଇଥାନ୍ତେ। ତ ସେଥିପାଇଁ ଏଠି ଆମେ କ'ଣ କରିବା, 8 ଯଦି କମନ୍ ନେଇଯିବା, ଦେଖନ୍ତୁ 1 + 2 ଏମିତି କେତେ ପର୍ଯ୍ୟନ୍ତ ଆସିବ, 120ଟା 15 ପର୍ଯ୍ୟନ୍ତ ଆସିବ। ତ ଏଇ ଜାଗାରେ ଆମେ n into n plus 1 formula ପକାଇଦେବା। ତ 15 ପର୍ଯ୍ୟନ୍ତ ଯେହେତୁ ଦିଆହେଇଛି, ଏଇଟା 8କୁ 8 ଅଛି ରଖିଦେବା। 15 ପର୍ଯ୍ୟନ୍ତ ଯେହେତୁ ଦେଇଛି 15, ସେଥିରେ ଯୋଗ 1 କରିଦେବେ 16 ଡିଭାଇଡ଼େଡ଼ ବାଇ 2, ତ 2 ଅଷ୍ଟା 16 ହେଇଗଲା। ତ ଏବେ ଆମେ 15 ଗୁଣ 8 ଗୁଣ 8 କରିବା, 8 ଅଷ୍ଟା ହେଲା 64, 64 ଗୁଣ 15 କରିଦେବା। 64 ଗୁଣ 15 କଲେ ଯେତେ ହେବ, 15 ଚଉ 60, 6 1590 ଆଉ 6 ହେଲା 96, ତ 960 ହେଇଯିବ ଏହାର ଆନ୍ସାର୍। ତ ନେକ୍ସଟ ଦେଖିବା, sum of four consecutive even numbers is 284, what would be the smallest number? ଦେଖନ୍ତୁ ଏଠି କ'ଣ ଦିଆହେଇଛି, sum of four consecutive even number, ମାନେ କନଜିକ୍ୟୁଟିଭ୍ ମାନେ କ'ଣ, କ୍ରମିକ, କ୍ରମିକ ସଂଖ୍ୟା। କେଉଁ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟା। କେତୋଟି, ଚାରୋଟି। ତ ଚାରୋଟି କ୍ରମିକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ଦିଆହେଇଛି, 284 ଦିଆହେଇଛି। ତ ଯୁଗ୍ମ ସଂଖ୍ୟା ଆମେ କେମିତି ପାଇଥାଉ, ଧର ଗୋଟେ ହେଲା 4, 4ର ନେକ୍ସଟ ଯୁଗ୍ମ ସଂଖ୍ୟା କେତେ, 6, ତ କେତେ ଆଡ଼୍ କରାହେଉଛି 2। 6ର ନେକ୍ସଟ ଯୁଗ୍ମ ସଂଖ୍ୟା 8, ତ କେତେ ଆଡ଼୍ କରାହେଉଛି 2, 2 2 ଯୋଗ କଲେ ବାହାରୁଛି। ତ ଆମେ ଯଦି ଗୋଟିଏ ଯୁଗ୍ମ ସଂଖ୍ୟାକୁ x ନେଇଯିବା, ତାହେଲେ ତାର ନେକ୍ସଟ ଯୁଗ୍ମ ସଂଖ୍ୟା କେତେ ହେଇଯିବ, 2 ଯୋଗ କରିବା x plus 2, ତାର ନେକ୍ସଟ କେତେ ହେଇଯିବ, x plus 2ରେ ପୁଣି 2 ଯୋଗ କରିବା, x plus 2ରେ ପୁଣି 2 ଯୋଗ କରିବା, ଆଉ ନେକ୍ସଟ ହେଇଗଲା x plus 2 plus 2 plus 2, ଚାରୋଟି ମିଳିଗଲା। ତ ଏଇଟା ହେଲା x, ଏଇଟା ହେଲା x plus 2, ଏଇଟା ହେଇଗଲା x plus 4, ଏଇଟା ହେଇଗଲା x plus 6। ତ ଏଇ ସବୁକୁ ମିଶେଇଲେ କେତେ ହେବ, 284 ହେବ। ତ ମିଶେଇଦେବା, x plus x plus 2 plus x plus 4 plus x plus 6 equal 284। ତ x କେତେଟା ଅଛି, ଏଇଟା ଦୁଇଟା x ଅଛି, ଏଇଟା ଗୋଟେ ତିନିଟା, ଏଇଟା ଗୋଟେ ହେଲା ଚାରିଟା, 4x। ଏବଂ ଏଇଟା 2 ଅଛି, 2 ଏବଂ 4 6, 6 6 ହେଲା କେତେ, 12। ତ 4x plus 12 equal to ହେଲା 284।
4x plus 12 equal to ହେଇଗଲା ଆପଣଙ୍କର 284। ତାହେଲେ 4x equal to କେତେ? 284ରୁ 12କୁ ମାଇନସ୍ କରିଦେବା। 4ରୁ 2 ଗଲା 2, 8ରୁ 1 ଗଲା କେତେ? 7, 272। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 272 ହରଣ 4 ଯଦି କରାଯିବ, 424, 424, 32, 4 ଅଷ୍ଟା 32, ତ 68 ହେଲା ଏକ୍ସ। ତ କ'ଣ ମାଗିଛି? Smallest number. Smallest number ହେଲା ଆମର କେତେ? 68। ତ 68ଟା ସବୁଠାରୁ ସାନ ଏକ୍ସ, ତାପରେ ଏକ୍ସ ପ୍ଲସ୍ 2 ଅଛି। ତ ସେଥିପାଇଁ ଆନ୍ସର୍ ହେଇଗଲା ଏଠି କେତେ? 68 ହେଇଯିବ। କେତେ ହେବ ଆନ୍ସର୍? 68। ଏଠି ଅପସନ୍ରେ ନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। When 1 by 7 of a number is subtracted from the number itself, it gives the same value as the sum of all the angles of a triangle. What is the number? ମାନେ ଗୋଟିଏ ସଂଖ୍ୟାରୁ କେତେ ମାଇନସ୍ କରିବା? 1 by 7 of a number, ମାନେ ସେଇ ସଂଖ୍ୟାର 1 by 7, ମାନେ x by 7 ଯଦି ମାଇନସ୍ କରିବା ତ କେତେ ହେବ ସେଇଟା? ଗୋଟିଏ ଟ୍ରେଙ୍ଗଲର ସମ୍ ଯେତେ, ଗୋଟିଏ ଟ୍ରେଙ୍ଗଲର ସମଟା କେତେ? 180 degree. What is the number? ତାହେଲେ ସେ ନମ୍ବରଟା କେତେ ବା ସେ ଏକ୍ସର ଭ୍ୟାଲୁଟା କେତେ? ତ ଏଇଟା ଆମେ କ'ଣ କରିବା? ଲସାଗୁ ନେଇଯିବା 7। ତ 7 ଇଣ୍ଟୁ ଏକ୍ସ ହେଲା 7x minus x equal to 180। ତ ଏଇ 7କୁ ଆମେ କ'ଣ କରିବା? ଏଠି ପୁଣି ଗୁଣନ କରିଦେବା। 180 ଗୁଣନ 7 ହେଇଯିବ। 7x minus ଏକ୍ସଟା ହେଇଗଲା 6x ଏବଂ ଏଇଟା 180 ଗୁଣନ 7। ତ 6କୁ 180 ସହିତ କାଟିଦେଲେ କେତେ ହେବ? 30 ହେବ। ତାହେଲେ 30 ଇଣ୍ଟୁ 7 ହେଲା 210। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ଆପଣଙ୍କର 210। The sum of the digits of a two digit number is 14 and the difference between the two digits of the number is 2. What is the product of the two digits of the two digits number? ତ ପ୍ରଶ୍ନଟା ବହୁତ ସହଜ, କିନ୍ତୁ ଆପଣଙ୍କୁ ଲମ୍ବା ଚଉଡ଼ା ଦିଆହେଇଛି, ଡିଫିକଲ୍ଟ ଦେଖାଯାଉଛି। ତ ଦେଖ, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ଦିଆହେଇଛି? 14 ଦିଆହେଇଛି। ତ ଯଦି ଅଙ୍କକୁ ଏକ୍ସ ଏବଂ ୱାଇ ନେବା, ତାହେଲେ x plus y equal to କେତେ ହେବ? 14। ଏବଂ ସେମାନଙ୍କର ଡିଫରେନ୍ସଟା କେତେ ଦିଆହେଇଛି? 2 ଦିଆହେଇଛି। ତ x minus y equal to 2 ଏବଂ ସେମାନଙ୍କର କ'ଣ ମାଗିଛି? ଗୁଣଫଳ ମାଗିଛି, ଏକ୍ସ ୱାଇ ମାଗିଛି ଆପଣଙ୍କୁ। ତ ଏଠି ଏକ୍ସ ବାହାରିଯିବ, ୱାଇ ୱାଇ ଯଦି କ୍ୟାନସେଲ୍ ହେଇଗଲା, x x 2x, 2x equal to ହେଇଗଲା 16 ଆଉ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା 8। 8, ଏକ୍ସ ଇକ୍ୱାଲ୍ ଟୁ ଯଦି 8 ହେଲା, ତାହେଲେ ଦୁଇଟା ମିଶିକି 14। ତ ୱାଇଟା କେତେ ହେବ? ନିହାତି ଭାବେ 6 ହେବ। ତ ଏକ୍ସ 8 ହେଲା ଏବଂ ୱାଇଟା 6 ହେଲା, ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେବ? 8କୁ ଏବଂ 6କୁ ମଲ୍ଟିପ୍ଲାଏ କଲେ କେତେ ହେବ? 48 ହେବ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 48, 48। ନେକ୍ସଟ, ଏଇଟା ପ୍ରାୟତଃ ଏକ୍ଜାମ୍ରେ ଆସେ। 13 to the power 5 plus 14 to the power 5 plus 15 to the power 5 plus 16 to the power 5 is divisible by ବା ଡିଭାଇଡେଡ଼ ବାଇ, ଯାହା ବି ହଉ, ଏଇ ଅପସନ୍ ଗୁଡ଼ାକ କାହା ଦ୍ୱାରା ଏଇଟା ଡିଭାଇଡ଼। ତ ଏଇ ସଂଖ୍ୟାକୁ ତ ଆମେ କରିପାରିବା ନାହିଁ। 13କୁ 5 ଥର ଗୁଣନ କରିବ, 14କୁ 5 ଥର ଗୁଣନ କରିବ, ପୁଣି ସବୁ ଯୋଗ କରିକି ଗୋଟେ ଗୋଟେ କରି ହରଣ କଲାବେଳେ ଆମକୁ ବହୁତ ସମୟ ଲାଗିବ। ତ ଏହାର ଗୋଟେ ଫର୍ମୁଲା ଅଛି, ଦେଖନ୍ତୁ କ'ଣ formula. X to the power m plus y to the power m, ଯଦି ଘାତ ସମାନ ହେଇଥିବ ଏବଂ ଦୁଇଟା ସଂଖ୍ୟା ଯଦି ପରସ୍ପର ଏହି ହିସାବରେ ଯୋଗ ହେଇଥିବେ, ତାହେଲେ ଏଇଟା କାହା ସହିତ, କାହା ଦ୍ୱାରା ବିଭାଜ୍ୟ ହୋଇଥାଏ? ଏକ୍ସ ପ୍ଲସ୍ ୱାଇ ଦ୍ୱାରା ବିଭାଜ୍ୟ ହୋଇଥାଏ। X to the power m, y to the power m, ମାନେ ଘାତ ସମାନ ଥିବ, ଯୋଗ ହେଇଥିବେ, ତାହେଲେ ସେଇଟା ଏକ୍ସ ପ୍ଲସ୍ ୱାଇ ଦ୍ୱାରା ବିଭାଜ୍ୟ ହେବ। ତ ଏଠି ଆମେ ଦେଖିବା, ତ ଏଠି ଟିକେ ଦେଖିବା, ଏଠି 29 ଦେଇଛି, 31 ଦେଇଛି, 39, 129 ଦେଇଛି। ତ କାହା କାହାକୁ ମିଶାଇଲେ 29 କିମ୍ବା 31 କିମ୍ବା 39 କିମ୍ବା 129 ହେଉଛି ଦେଖିବା। ତ ଦେଖନ୍ତୁ, 13 ଏବଂ 16କୁ ଯଦି ମିଶାଇବା, 29 ଦ୍ୱାରା ବିଭାଜ୍ୟ ହେବ, ମାନେ 29 ହେବ। ତ ଦେଖନ୍ତୁ, 13 to the power 5 plus 16 to the power 5, 14 to the power 5 plus 15 to the power 5। ତ ଆମର ଫର୍ମୁଲା ହିସାବରେ କ'ଣ ହେଲା? X m plus y m ହେଇଗଲା। ତ ଏକ୍ସ ପ୍ଲସ୍ ୱାଇ ଦ୍ୱାରା ବିଭାଜ୍ୟ। ତ 13 ଆଉ 16 କେତେ? ଏଇଟା 29 ଦ୍ୱାରା ବିଭାଜ୍ୟ, ଏଇ ସଂଖ୍ୟାଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଏଠି ମଧ୍ୟ 14 ଆଉ 15 ଯୋଗ କରିଦେଲେ 29। ତ ଏଇଟା 29 ଦ୍ୱାରା ବିଭାଜ୍ୟ ହେଲା, ମାନେ ଭାଗଫଳ ଭାଗଶେଷଟା 0, ଏଇଟା ମଧ୍ୟ ଭାଗଶେଷଟା 0। ତ ଏଇ ଟୋଟାଲ୍ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ହେବ? 29 ଦ୍ୱାରା ବିଭାଜ୍ୟ ହେବ। ଏଇ ଫର୍ମୁଲା ଆପଣ ପକାଇବେ। What is the unit digit of 7 to the power 139? 7 to the power 139। ତ ଗୋଟେ ଫର୍ମୁଲା ଅଛି, ଏଇଟା ଯଦି ଅଯୁଗ୍ମ ହେଇଥିବ, କେଉଁଟା, ଏଇ ଆଧାରଟା ଯଦି ଅଯୁଗ୍ମ ହେଇଥିବ ଏବଂ ଘାତ ଯଦି 4 ଦ୍ୱାରା ବିଭାଜ୍ୟ, ଯେମିତିକି 7 to the power 4 suppose କିମ୍ବା 7 to the power 32, ଏଇଟା ଅଯୁଗ୍ମ ଏବଂ ଘାତଟା 4 ଦ୍ୱାରା ବିଭାଜ୍ୟ, ତାହେଲେ ଏକକ ଅଙ୍କଟା 1 ହେଇଥାଏ। କେତେ ହେଇଥାଏ? 1 ହେଇଥାଏ। ତ ଏଠି 139 ଅଛି, 139ଟା 4 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା।
139କୁ ଯଦି ଆମେ 4ରେ ହରଣ କରିବା, 4 ଦୁଣେ 12, 19, ତ 4 ଚାଉ 16, ତ 3। 139କୁ ଆମେ କେମିତି ଲେଖିପାରୁଛେ? 139 ଇକ୍ୱାଲ୍ ଟୁ ହେଇଗଲା ଆପଣଙ୍କର ଦେଖନ୍ତୁ 4 ଇଣ୍ଟୁ କେତେ? 24 ପ୍ଲସ୍ ଆଉ ଗୋଟେ 3 ରହିଗଲା, 3 ରହିଗଲା। ତା ଅର୍ଥ କ'ଣ? ଆମେ ଏଇଟାକୁ ଏମିତି ଲେଖିପାରିବା, 7 to the power 4 into 24 into 7 to the power 3। ତ ଏଇଟା 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଏଇ ଆପଣଙ୍କର ଘାତଟା 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତ ଏଇଟା ହେଇଗଲା 1। ଆଉ 7କୁ 3 ଥର ଗୁଣ କଲେ 7 ସତା 49, 49 ସତା ଆପଣଙ୍କର 343, 343। ତ ଏକକ ଅଙ୍କ କେତେ ହେଲା ଏହାର? 3, 3 ଆଉ ଏକ ଅଙ୍କ 1, ତ ଏଇଟା 3 ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା, What least number must be added to 1056 so that sum is completely divisible by 23? ତ 1056ରେ କେତେ ଯୋଗ କଲେ 23 ଦ୍ୱାରା ବିଭାଜ୍ୟ ହେବ? ତ ଏଇଟା ବହୁତ ସହଜିଆ ପ୍ରଶ୍ନ। 1056କୁ 23ରେ ହରଣ କରିଦେବା। ତ ଏଇଟା 105, 4 ଯିବ, 4 ତିରି 12, 1, 4 ଦୁଣେ 8, 1 9, 92 ହେଲା। 5ରୁ 2 ଗଲା 3, 10ରୁ 9 ଗଲା 1। ତାପରେ ଆସିଲା 136। ତ 136 ଆସିଲା ଯେହେତୁ ଏଇଟା 6ରେ ଯିବ କି ନାଇଁ ଦେଖିବା। 6 ଯଦି କରିବା, 6 ତିରି 18, 1, 6 ଦୁଣେ 12, 1, 13, ତ 138 ଯାଉଛି, ଯିବ ନାହିଁ। ଏତେ 5 ଯିବ। ତ 5 ତିରି 15, 1, 5 ଦୁଣେ 10, 1, 11। ତ ଏଟାକୁ ମାଇନସ୍ କଲେ କେତେ ହେବ? 6ରୁ 5 ଗଲା 1 ଏବଂ 3ରୁ 1 ଗଲା 2, ତ 21 ହେଲା। 21 ଯେହେତୁ ରହିଗଲା, ସେଥିରେ ଆମେ ଆଉ କେତେ 2 କଲେ ସେଟା 23 ହେବ? ମାନେ କେତେ ଆଡ଼୍ କଲେ, 21ରେ କେତେ ଆଡ଼୍ କଲେ ସେଟା 23 ହେବ? ଭାଗଶେଷରେ କେତେ ଆଡ଼୍ କଲେ 23 ହେବ? 2 ଆଡ଼୍ କଲେ 23 ହେବ। ତ 2 ଯଦି ଆଡ଼୍ କରିବ, ଏଇଟା 23 ହେଇଗଲା। ଭାଗଶେଷ ଯଦି 23 ହେଲା, ତ ଏଇଟା ନିହାତି ଭାବେ ଏହା ବିଭାଜ୍ୟ ହେବ। ତ 2 ଯଦି ଆଡ଼୍ କରିବ, ତାହେଲେ ସେଇଟା 23 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖିବା, Find the sum of first 37 odd numbers. ପ୍ରଥମ 37 ଅଡ୍ସ ନମ୍ବରର ସମଟା କେତେ? ଆମର ଗୋଟେ ଫର୍ମୁଲା ଅଛି, ମାନେ ଏନ୍ ଟି ସଂଖ୍ୟାର, ଏନ୍ ଟି ଅଯୁଗ୍ମ ସଂଖ୍ୟାର, ଯେଉଁ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମ୍ କେତେ ହୁଏ? ଏନ୍ ସ୍କୋୟାର ହୁଏ। ଯେମିତିକି ମନେକର ଦୁଇଟି ଅଯୁଗ୍ମ ସଂଖ୍ୟା 1 ଆଉ 3, ଏହାର ଯୋଗଫଳଟା କେତେ? 4। 4 ମାନେ 2ର ସ୍କୋୟାର। 1, 3, 5, କେତେଟି ଅଯୁଗ୍ମ ସଂଖ୍ୟା? ତିନିଟା ଅଯୁଗ୍ମ ସଂଖ୍ୟା, ତ 3ର ସ୍କୋୟାର ହେବା କଥା। 5 3 8 1 9। ତ ଯେତେଟା ଅଯୁଗ୍ମ ସଂଖ୍ୟା ଦିଆହେଇଥିବ, ସେତେଟା ଅଯୁଗ୍ମ ସଂଖ୍ୟାର ଯୋଗଫଳଟା ସେତେଟା। ଦେଖ, ଏହାର 37 ଅଡ୍ସ ନମ୍ବର କହିଛି, ଏହାର ଯୋଗଫଳଟା କେତେ? 37ର ସ୍କୋୟାର। ତ 37 ଇଣ୍ଟୁ 37 କରିଦେବା। 7 ସତା 49, 9 4, 7 3 21, 4 25, 2 ସତା 14, 3 ସତା ହେଇଗଲା 21, 2, 3 3 9, 2 11। ତ ଏଇଟା ହେଇଗଲା 9 6 3 1, ତ 1369 ହେବ। ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍। ତ ଏଇଟା କେବଳ ଫଣ୍ଡାମେଣ୍ଟାଲ କ୍ଲାସ୍ ଥିଲା ନମ୍ବର ସିଷ୍ଟମର। ତ ହାୟର ଲେଭେଲ୍ କ୍ୱେଶ୍ଚନ୍ ମଧ୍ୟ ASO ଏକ୍ଜାମରେ ଆସିବ। ଏଇଟା ଫଣ୍ଡାମେଣ୍ଟାଲ, ଏଇ ଲେଭେଲର ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଆସିବାର ସମ୍ଭାବନା ମଧ୍ୟ ରହୁଛି। ମିଡ଼ିଲ୍ ମୋଡରେଟ୍ ଲେଭେଲ୍ ପ୍ଲସ୍ ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସିବ। ତ ଏଠି ମଧ୍ୟ କିଛି ଆପଣଙ୍କର ହାଇ ଲେଭେଲ୍ କ୍ୱେଶ୍ଚନ୍ ମଧ୍ୟ ଦିଆହେଇଛି। ତ ନେକ୍ସଟ ପାର୍ଟ ଯଦି ଆପଣ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।